ଫ୍ରେଣ୍ଡସ୍, ମୁଁ ଅର୍ଜୁନ ଦାସ ସ୍ୱାଗତ କରୁଛି ମୋ ମୋଟିଭେସନାଲ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କର ମନ ହିଁ ସବୁଠାରୁ ଅତି ପ୍ରିୟ ବନ୍ଧୁ ଅଟେ ଏବଂ ବେଳେବେଳେ ମଧ୍ୟ ବଡ଼ ଶତ୍ରୁ ପାଲଟିଯାଏ। ଜାଣିଛନ୍ତି ନା, କେତେବେଳେ ଆପଣ ମନ ନିଜ ବନ୍ଧୁ ସାଜୁଛି ତ କେତେବେଳେ ପୁଣି ତାର ଶତ୍ରୁ ହେଇଯାଉଛି। ଆଉ ଯଦି ଆପଣ ମନ ସବୁବେଳେ ତାହା ହିସାବରେ ଚାଲେ, ମାନେ ମନ ନିଜ ହିସାବରେ ଚାଲେ, ତାହେଲେ ଆପଣଙ୍କୁ ସେ ଖରାପ କରିଦିଏ, ଆପଣ ଖରାପ ବାଟରେ ଯାଆନ୍ତି। କିନ୍ତୁ ଯଦି ଆପଣ ନିଜ ମନକୁ କଣ୍ଟ୍ରୋଲ କରି ନିଜ ବୁଦ୍ଧିରେ ଚାଲନ୍ତି, ନିଜ ମନକୁ ନିଜକୁ ମନଠାରୁ ହିଁ ଦୂରେଇ ଦିଅନ୍ତି, ମନ ଯାହା କହୁଛି ତାହା ଦରକାର ନାହିଁ, ମୋ ଦିମାଗ କ'ଣ କହୁଛି, ମୋ ବିବେକ କ'ଣ କହୁଛି, ତାହା ନେଇକି ଆପଣ କାମ କରନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇବେ, ନିଶ୍ଚିନ୍ତ ଆପଣ ସକ୍ସେସ୍ ଆଡ଼ିକି ଯାଆନ୍ତି। ଏଇ ପଦଟି କହିବାର ମୋର କଥା ହେଉଛି କି, ତ ଆମେ ଯେକୌଣସି କାର୍ଯ୍ୟ କରୁଛେ, ଆମର ମନରେ ସବୁବେଳେ ଦୁଇ ପ୍ରକାର ଚିନ୍ତାଧାରା ଆସୁଛି। ଗୋଟେ ଆସୁଛି କି ନେଗେଟିଭ୍ ଥିଙ୍କିଂ, ଆଉ ଗୋଟେ ଆସୁଛି ପଜିଟିଭ୍ ଥିଙ୍କିଂ। ଆମର ନେଗେଟିଭ୍ ଥଟ୍ ଆସୁଛି ତ ପଜିଟିଭ୍ ଥଟ୍ସ ଆସୁଛି। ଆମେ କିପରି ଜାଣିବା ଯେ କେଉଁଟା ନେଗେଟିଭ୍ ଥଟ୍ସ, କେଉଁଟା ପଜିଟିଭ୍ ଥଟ୍ସ? ଭାବନ୍ତୁ, ଆପଣ କୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ କଲାବେଳେ ଆପଣଙ୍କ ମନରେ ଯଦି ଡର ଆସେ, ମନରେ ଯଦି ଦ୍ୱନ୍ଦ୍ୱ ଆସେ, ମନରେ ଯଦି ଅଶାନ୍ତି ସୃଷ୍ଟି ହୁଏ, ତ ଆମେ ସେ କାମଟିକୁ କେବେ ବି ସକ୍ସେସ୍ ପାଇପାରେନି। ତ ସେଇ ଯେଉଁ ଚିନ୍ତାଧାରା ଆମ ମୁଣ୍ଡକୁ ଆସିଲା, ସେଇ ଯେଉଁ ପ୍ରକାର ଭାବନା ଗୁଡ଼ାକ ଆମ ପାଖକୁ ଆସିଲା କି ମୋତେ ଡର ଲାଗୁଛି, ମୋ କାର୍ଯ୍ୟ କରିପାରିବି ନାହିଁ, ମୋତେ ଭୟ ଲାଗୁଛି, ମୋ ମନରେ ଅଶାନ୍ତି ସୃଷ୍ଟି ହେଉଛି, କାଳେ ଏ କାର୍ଯ୍ୟ ମୁଁ କରିପାରିବି ନାହିଁ, ତ କେବେ ମୁଁ ହାରିଯିବି କି, ଯଦି ଏଇଭଳି ପ୍ରଶ୍ନମାନ ଯଦି ମନରେ ଉଙ୍କି ମାରୁଥାଏ, ତାହେଲେ this is negative thoughts. ଯଦି ଆପଣଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ଅଛି, ହଁ ମୁଁ ଏ ଜିନିଷଟିକୁ କରିପାରିବି, ଯେତେ କଷ୍ଟ ହଉ, ଯେତେ ପରିଶ୍ରମ ପଡ଼ୁ, ଯାହା ବି ହଉନା କାହିଁକି, ମୁଁ ଏ ଜିନିଷ କରିପାରିବି, ତାମାନେ ଆମେ ସକ୍ସେସ୍ ପାଇପାରିବା। ଫ୍ରେଣ୍ଡସ୍, ଆଜିକାଲି କିନ୍ତୁ ମନକୁ କଣ୍ଟ୍ରୋଲ କରିବା କେବେ ବି କୌଣସି ଲୋକମାନଙ୍କ ଫଳରେ ଯାଉନି। କେବେ ବି ଚାହିଁଲେ ସମସ୍ତେ ନିଜ ମନକୁ କଣ୍ଟ୍ରୋଲ କରିପାରିବେ ନାହିଁ। ମନକୁ କଣ୍ଟ୍ରୋଲ କଲେ ମନ ଅନୁସାରେ ଚାଲିପାରିବା ସମ୍ଭବ ନୁହେଁ। ଏମିତିକି ଆଜିକାଲିକା ଷ୍ଟୁଡେଣ୍ଟମାନେ ବି ଏଇଥିର ଶିକାର ହେଲେଣି କି ସେମାନଙ୍କର ମନରେ ଡିପ୍ରେସ୍ ରହୁଛି, ଚିନ୍ତାଧାରା ରହୁଛି କି ମୁଁ କେମିତି ଏକ୍ଜାମ୍ ପାଇଁ ପାସ୍ କରିବି, ଏକ୍ଜାମ୍ ପାଇଁ ଟେନସନ୍, ଷ୍ଟଡି କେମିତି କରିବି ତା ପାଇଁ ଟେନସନ୍, ମୋ କ୍ୟାରିୟର କେମିତି ଭଲ ହେବ ଟେନସନ୍। ଏମିତିକି ବହୁତ ବହୁତ ବଡ଼ ଲୋକମାନେ ଯେଉଁମାନଙ୍କ ପାଖରେ ବହୁତ ମନି ଅଛି, ଯେଉଁମାନଙ୍କ ପାଖରେ ଲକ୍ଜରିୟସ୍ ଆଇଟମ୍ ଅଛି, ସେମାନେ ବି ବହୁତ ଡିପ୍ରେସ୍ ରହୁଛନ୍ତି। ଡିପ୍ରେସ୍ର କାରଣ ଓଭର ଥିଙ୍କିଂ ମଧ୍ୟ ତାଙ୍କ ମନକୁ ଆସିଛି, ତାଙ୍କ ଚିନ୍ତା ବଢ଼ିବାରେ ଲାଗିଛି, କିନ୍ତୁ ସେମାନେ କେବେ ବି ଖୁସିରେ ନାହାନ୍ତି। ଯେତେ ଇନକମ୍ କଲେ, ଯେତେ ଯାହା କଲେ ମଧ୍ୟ ସେମାନେ ଖୁସିରେ ରହିପାରୁନାହାନ୍ତି। ସବୁବେଳେ ନେଗେଟିଭ୍ ଥଟ୍ସ ତାଙ୍କ ମନରେ ଆସୁଛି, ଆଉ ଯେଉଁଥିପାଇଁ କି ଆମେ ସବୁବେଳେ ଫେଲୁଅର୍ ହେବାରେ ଲାଗିଛେ। ଫ୍ରେଣ୍ଡସ୍, ସବୁବେଳେ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ପୂର୍ବରୁ ଆମେ ପଜିଟିଭ୍ ଥଟ୍ସ ହିଁ ଇମ୍ପୋର୍ଟାଣ୍ଟ। ପଜିଟିଭ୍ ଥଟ୍ସ ଆଣନ୍ତୁ, ନେଗେଟିଭ୍ ଥଟ୍କୁ ମୁଣ୍ଡରୁ ହଟେଇ ଦିଅନ୍ତୁ। ଆପଣ କାର୍ଯ୍ୟରେ ସଫଳ ହୁଅନ୍ତୁ ଅବା ନ ହୁଅନ୍ତୁ, କିନ୍ତୁ ଯେତେବେଳେ ଆପଣ କାର୍ଯ୍ୟ ଷ୍ଟାର୍ଟ କରୁଛନ୍ତି, କାର୍ଯ୍ୟ ଆରମ୍ଭ କରୁଛନ୍ତି, ଫାଷ୍ଟ ହିଁ ଆପଣଙ୍କ ମନରେ ଆସିବା ଦରକାର, ହଁ ମୁଁ ଏହି କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବି। ତାପରେ ହିଁ ଆପଣ ଆଗକୁ ଯିବେ ଏବଂ ଆପଣଙ୍କ କାମ ନିଶ୍ଚୟ ନା ନିଶ୍ଚୟ ସକ୍ସେସ୍ ପାଇପାରିବେ। କିନ୍ତୁ ଯଦି ଆପଣଙ୍କ ମନ ପ୍ରଥମରୁ ଆସୁଛି ଯେ ନା ମୁଁ ଏ କାର୍ଯ୍ୟକୁ କରିପାରିବି ନାହିଁ, ତ ଆପଣମାନେ ଏଠି ଆପଣଙ୍କ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆପଣମାନେ ହାରିଗଲେ। ଆପଣମାନେ ଯେମିତିକି ଆମର ମନେକର ବର୍ଡ଼ର ଉପରେ ଆମର କୌଣସି ପ୍ରକାର ଯୁଦ୍ଧ ଆଶଙ୍କା ଅଛି, ତ ଯଦି ସୈନ୍ୟମାନେ ଭାବିବେ ଯେ ମୁଁ ଯୁଦ୍ଧ କରିବି ନାହିଁ, କାହିଁକିନା ସେନାପକ୍ଷ ମୋର ବିପକ୍ଷ ଅଛି ମୋର ବହୁତ ସବଳ, ତ ସେମାନେ ଆରମ୍ଭ ପୂର୍ବରୁ ହିଁ ହାରିଗଲେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ସବୁବେଳେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ ତା ପୂର୍ବରୁ ପଜିଟିଭ୍ ଥଟ୍ସ ହିଁ ନିଅନ୍ତୁ। ଏଇ ପଜିଟିଭ୍ ଥଟ୍ସ ନ ମିଳିବାରୁ, ନେଗେଟିଭ୍ ଥଟ୍ସ ଆସିବାରୁ ଆମର ସମସ୍ତଙ୍କର ଅଶାନ୍ତି ବଢ଼ିବାରେ ଲାଗିଛି, ଦୁଃଖ ବଢ଼ିବାରେ ଲାଗିଛି। ଯେହେତୁ ଆମର ଅଭ୍ୟାସ ପରିଣତ ହେଇଯାଉଛି କି ମୁଁ ଏ ଜିନିଷଟା ଚିନ୍ତା କରିପାରୁନି, ମୋର ସବୁବେଳେ ନେଗେଟିଭ୍ ଥଟ୍ସରେ ମୋର ଏଇଟା ଅଭ୍ୟାସରେ ପରିଣତ ହେଇଯାଉଛି, ନା ମୁଁ ସୁଖ ପାଇପାରୁଛି ନା ମୁଁ ଖୁସି ପାଇପାରୁଛି, ତ ଖୁସି ନାହିଁ। ବର୍ତ୍ତମାନ ଯଦି ଆପଣ ଖୁସି ପାଇବାକୁ ଚାହୁଁଛନ୍ତି ବା କୌଣସି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ମୁଁ କିଛିଟା କଥା କହୁଛି, ତାକୁ ଧ୍ୟାନ ସେ ଶୁଣନ୍ତୁ ଆପଣ ନିଶ୍ଚିନ୍ତ ଜୀବନରେ ସକ୍ସେସ୍ ପାଇପାରିବେ ଏବଂ ନେଗେଟିଭ୍ ଥଟ୍ସରୁ ଦୂରେଇ ରହିପାରିବେ। ସବୁବେଳେ ଫ୍ରେଣ୍ଡସ୍, ଭଲ କଥା ଶୁଣନ୍ତୁ। ଆପଣମାନେ ସକାଳେ ଉଠିଲେ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛନ୍ତି ଯେ ମୋ ଫ୍ରେଣ୍ଡସ୍ କ'ଣ ହ୍ୱାଟ୍ସଆପ୍ରେ ମେସେଜ୍ ପଠେଇଛି କି ମୋର କିଛି ନୂଆ ପୋଷ୍ଟ ବନେଇଛି। ତ ଆମେ ଦେଖୁଛେ ହଜାର ହଜାର ଲୋକ ସବୁବେଳେ ଭଲରେ ଘରେ ପହଞ୍ଚୁଛନ୍ତି, ସେଇଟା କିନ୍ତୁ ଆମର ସୋସିଆଲ ମିଡ଼ିଆ ପୋଷ୍ଟ କରେନି। ଜଣେ କି ଆକ୍ସିଡେଣ୍ଟ ହେଇଯାଇଛି ବା କେଉଁଠି କାହାର ମର୍ଡ଼ର ହେଇଯାଇଛି, ସେଇ ଖବରଟି ଆମ ପାଖରେ ପହଞ୍ଚେ। ତ ଆମେ ସେଇ ଅନୁସାରେ ଆମେ ମାଇଣ୍ଡଟାକୁ ସେଟଅପ୍ କରିଦେଲେ କି ସବୁବେଳେ ଆମ ପାଖକୁ ଆସିଲା ମର୍ଡ଼ର ଖବର କି ଗୋଟେ ଆମର ଆସିଲା ଗୋଟେ ଦୁର୍ଘଟଣା ହେଇଯାଇଛି। ଏଇ କଥାକୁ ଆମ ହୁଏ ଆମ ଶୁଣି ଶୁଣି ଦେଖି ଦେଖି ଆମର ଅଭ୍ୟାସଗତ ହେଇଯାଏ, ଯେଉଁଦ୍ୱାରା କି ଆମ ମନରେ ମଧ୍ୟ ସେପରି ନେଗେଟିଭ୍ ଥଟ୍ସ ପଳେଇ ଆସେ। ସେଥିପାଇଁ ବନ୍ଧୁମାନେ କହୁଛି ମୁଁ, ଭଲ କଥା ଶୁଣନ୍ତୁ। ସକାଳୁ ନିହାତି କମ୍ରେ 10ରୁ 15 ମିନିଟ୍ ଆପଣ ଯେକୌଣସି ପ୍ରାର୍ଥନା କରନ୍ତୁ, ଯେକୌଣସି ମନକୁ ଶାନ୍ତ ପରିବେଶରେ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମସ୍ତିଷ୍କ ସ୍ଥିର ରହିବ, ମନ ସ୍ଥିର ରହିବ, ଆପଣ ମଧ୍ୟ ସକ୍ସେସ୍ ପାଇପାରିବେ ବା ଆପଣଙ୍କ ଯେଉଁ ମନରେ ଯେଉଁ ଅଶାନ୍ତି ଅଛି ତାହା ଦୂର ହୋଇପାରିବ। ଆଉ ଗୋଟେ ଜିନିଷ ବନ୍ଧୁ ମନେ ରଖନ୍ତୁ, ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଯେଉଁ ଆପଣଙ୍କ କି ଅନ୍ୟକୁ ଦେଖି ଆପଣଙ୍କର କମ୍ପାରିଜନ୍ ଫିଲ୍ ଆସୁଛି, ଆଙ୍ଗ୍ରି ଆସୁଛି, ଜେଲସ୍ ଆସୁଛି, ଏଇଭଳିଆ ଚିନ୍ତାଧାରା ଗୁଡ଼ିକୁ ମୁଣ୍ଡରୁ ହଟେଇ ଦିଅନ୍ତୁ। ଏଇଭଳିଆ ଚିନ୍ତାଧାରା ହିଁ ତ ନେଗେଟିଭ୍ ଆଣିବାକୁ ବାଧ୍ୟ କରେ ନା। ବନ୍ଧୁବାନ, ମନେ ରଖନ୍ତୁ ସବୁବେଳେ ଅନ୍ୟମାନଙ୍କ ପ୍ରତି ଆପଣଙ୍କର କିଛି ନାହିଁ, ଆପଣ କ'ଣ, ଆପଣ କେମିତି ଦୁନିଆକୁ ଆସିଛନ୍ତି, କ'ଣ ଆପଣ କଲେ ଆପଣ ଆଗକୁ ଯାଇପାରିବେ, ସେ କଥା ଭାବନ୍ତୁ। ଅନ୍ୟମାନଙ୍କ ସହ କମ୍ପାରିଜନ୍ ତାକୁ ଭୁଲି ଯାଆନ୍ତୁ। ଆଉ ସବୁବେଳେ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ କି ମୁଁ ହଁ ଆଜିଠାରୁ ଏଇ କଥାଟା କରିବି ନାହିଁ, ଏଇ ନେଗେଟିଭ୍ ଥଟ୍ସ ଭାବିବି ନାହିଁ, ନେଗେଟିଭ୍ ଥଟ୍ସ ଭାବିବା ଦ୍ୱାରା ମୋର ଏଇ ଏଇ ଲସ୍ ହେଉଛି। ଆପଣ ଏଟାକୁ ମାଇଣ୍ଡ ରଖି ଯଦି କାମ କରିବେ, ତାହେଲେ ଆପଣ କେବେ ବି ନେଗେଟିଭ୍ ଥଟ୍ସ ମନ ଭିତରକୁ ଦେବେ ନାହିଁ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସକାଳୁ ଉଠି ଆପଣ ମେଡ଼ିଟେସନ୍ କରନ୍ତୁ କିମ୍ବା ଯୋଗ କରନ୍ତୁ। 5ରୁ 10 ମିନିଟ୍ କିମ୍ବା 15 ମିନିଟ୍ ହାର୍ଡ଼ଲି ଯୋଗ କରନ୍ତୁ, ମନ ସ୍ଥିର ରହିବ, ଆପଣ ସବୁ କାର୍ଯ୍ୟରେ ମନ ଲାଗିବ। କାହିଁକିନା ସେଥିପାଇଁ କୁହାଯାଇଛି, ଆମର ସକାଳଟା ଯେମିତି କଟେ, ଦିନ ତମାମଟା ଆମକୁ ସେମିତି କଟେ। ସବୁବେଳେ ମନେ ରଖନ୍ତୁ, ସକାଳଟା ଆମର ଭଲରେ କଟୁ। ଆମେ ଆଡ଼ୁ ସାଡ଼ୁ ଜିନିଷ ନ ଦେଖି, ଆମେ ଅଯଥା ଜିନିଷ ନ ଦେଖି ଭଲ ଜିନିଷରେ ମନ ଦିଅନ୍ତୁ। ସକାଳ ଆପଣଙ୍କର ଶାନ୍ତ ରହୁ, ତ ଦିନସାରା ସେ ଅନୁସାରେ ଆପଣ ସ୍ଥିର କରିବେ। ରହୁଛି। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।